କଟକସ୍ଥିତ ଛତ୍ରବଜାର ସତସଙ୍ଗର 15ତମ ବାର୍ଷିକ ଉତ୍ସବ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ 137ତମ ଜୟନ୍ତୀ ଉତ୍ସବ ଆନୁଷ୍ଠାନିକ ଭାବେ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ହଜାର ହଜାର ଭକ୍ତ ଉପସ୍ଥିତ ହୋଇ ଭଜନ କୀର୍ତ୍ତନ କରି ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କୁ ପୂଜାର୍ଚ୍ଚନା କରିଥିଲେ। ଶ୍ରୀ ରାଜକିଶୋର ପ୍ରଧାନଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମଟି ଶୃଙ୍ଖଳିତ ଓ ଆଧ୍ୟାତ୍ମିକ ପରିବେଶରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଇଞ୍ଜିନିୟର ସନାତନ ନାୟକ କହିଲେ ଯେ ମାନବ ସମାଜରେ ଯେଉଁ ସବୁ ଅସ୍ଥିରତା ଏବଂ ବିଶୃଙ୍ଖଳା ସୃଷ୍ଟି ହେଉଛି, ସମାଧାନର ପଥ ଆମମାନଙ୍କୁ ଠାକୁର ନିଜେ ଜୀବନରେ ସଠିକ ଭାବେ ଦେଖାଇ ଯାଇଛନ୍ତି। ଗୁରୁଙ୍କ ଆଦେଶ ଓ ନିର୍ଦ୍ଦେଶକୁ ମାନବ ସମାଜ ଅନୁସରଣ କରି ଚାଲିଲେ ଦେଶ ଜାତିର ନିଶ୍ଚିତ ଭାବରେ ମଙ୍ଗଳ ଓ ଉନ୍ନତି ହେବ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ବିଭୂତିଭୂଷଣ ପତି ଓ ପ୍ରାରମ୍ଭିକ ସୂଚନା ଶ୍ରୀ ଗୌତମ ତ୍ରିପାଠୀ ଦେଇଥିବା ବେଳେ ଶ୍ରୀ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରମୋଦ ଚନ୍ଦ୍ର ସାହୁ ସତ୍ୟାନୁସରଣ, ନ୍ୟାୟ ଓ ନୀତି ଆଦର୍ଶ ବିଷୟରେ ଆଲୋକପାତ କରିଥିଲେ। ମନୋଜ ମଲ୍ଲ, ଶ୍ରୀ ଯୁଗଚନ୍ଦ୍ର ସାହୁ ଓ ସଦାସଭା ସଗୀତାଞ୍ଜଳି ପ୍ରମୁଖ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଯେଭଳି କରିକି ଯାଆନ୍ତି, ବିଶେଷ ଭାବେ ଅନୁରୋଧ। ଛତ୍ରବଜାରର ଗୁରୁଭ୍ରାତା ତଥା ମାତୃମଣ୍ଡଳୀଙ୍କ ତରଫରୁ ସମସ୍ତେ ଆନନ୍ଦ ବଜାର ପ୍ରସାଦ ସେବନ କରି ଯିବେ। ଆସନ୍ତୁ, ଭକ୍ତି ଅର୍ଘ୍ୟ ସହିତ ରାକେଶ ମହାରଣା ଭାଇଙ୍କ କଣ୍ଠରୁ
ଛାତ୍ରଛାତ୍ରୀ ଯେଉଁ ସତ୍ସଙ୍ଗ ରହିଛି, ଏ ସତ୍ସଙ୍ଗ ଠାକୁର ଅନୁକୂଳଚନ୍ଦ୍ର ଆରମ୍ଭ କରିଛନ୍ତି।
ବାଦ୍ୟଯନ୍ତ୍ରରେ ସହଯୋଗିତା କରୁଛନ୍ତି ଆମର ବେଦଜ୍ୟୋତି ଭାଇ ଏବଂ
ସେ ନିଜ କହିଛନ୍ତି ଏ ବିଶ୍ୱର ଯେତେ ନଗରାଦି ଗ୍ରାମ ଅଛି, ସର୍ବତ୍ର ଯାଇକି ପ୍ରତ୍ୟେକ ବ୍ୟକ୍ତି ଦୀକ୍ଷିତ ହଉ, ଅଦୀକ୍ଷିତ ହଉ, ଘରେ, ଗାଁ ଘରେ ସମସ୍ତେ ଯାଇକି ମୋ କଥା ପ୍ରଚାର କର ଯେ ଭଲ ମଣିଷଟିଏ ହେବା ଦରକାର।
ଯନ୍ତ୍ରାଂଶରେ ଅଛନ୍ତି ଆମର ଦିବା ଭାଇ।
ଠାକୁର ଚାହାନ୍ତି ଭଲ ମଣିଷ, ଭଲ ମଣିଷ ତିଆରି ଜନ୍ମ ଦିଆଯାଏ, ତିଆରି କରାଯାଏ ନାହିଁ। ତେଣୁ ସେ ଦୃଢ଼ ଭାବରେ କହିଛନ୍ତି ଦାମ୍ପତ୍ୟ ଜୀବନ, ଦାମ୍ପତ୍ୟ ବିବାହ ସମ୍ପର୍କ ବିଷୟରେ।
ମୋ ନାଁ ସନାତନ ନାୟକ, ସଭାପତି କଟକ ସତ୍ସଙ୍ଗ।
ଆଜି ସୁନ୍ଦର କାର୍ଯ୍ୟକ୍ରମ ଠାକୁରଙ୍କ ଉପରେ କରୁଛନ୍ତି, କ'ଣ କହିବେ?
ଆଜି ଛତ୍ର ବଜାର ଏବଂ ବାଦାମବାଡ଼ି ଯେତେ ସବୁ ସବ୍ ଏରିଆ ଅଛି, ସାହି ଅଛନ୍ତି, ସମସ୍ତ ଗୁରୁଭ୍ରାତା ମାତୃମଣ୍ଡଳୀଙ୍କ ସହଯୋଗରେ ଆଜି ଗୋଟେ ବିଶେଷ ଆୟୋଜନ ହେଇଛି। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 137ତମ ଜନ୍ମୋତ୍ସବ, ଏ ଅଞ୍ଚଳର ବାର୍ଷିକ ଉତ୍ସବ ପ୍ରତିବର୍ଷ ହୁଏ, ଏ ବର୍ଷ ମଧ୍ୟ ହେଇଛି। ଖୁବ୍ ସୁନ୍ଦର ଭାବରେ ସମସ୍ତେ ଆୟୋଜନ କରିଛନ୍ତି। ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଭାବାଦର୍ଶ ଯେଭଳି ଭାବରେ କେନ୍ଦ୍ରାୟିତ ଜୀବନଯାପନର ଆବଶ୍ୟକତା, ଗୁରୁ ଗ୍ରହଣର ଆବଶ୍ୟକତା, ଲୋକ ଯେଭଳି ଭାବରେ ହତାଶା ନିରାଶା ଭିତରେ ଗତି କରୁଛନ୍ତି, ସେମାନେ ଗୁରୁ ଗ୍ରହଣ କରି ସୁନ୍ଦର ବ୍ୟକ୍ତିଗତ ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ, ରାଷ୍ଟ୍ରୀୟ ଜୀବନ କିଭଳି ଭାବରେ ତାଙ୍କ ସୁନ୍ଦର ହେବ, ସେଇ ବିଷୟରେ ସେଇ ବିଷୟର ପଶ୍ଚାତପଟରେ ଏଇ ଉତ୍ସବର ଆୟୋଜନ। ଆଉ ସମସ୍ତେ ଏ ଆୟୋଜନ ସୁନ୍ଦର ଭାବରେ ହୋଇଛି।